ନିୟତିର ଖେଳଘର, ଲଲାଟ ଲିଖନ କେ କରିବ ଆନ। ଯେଉଁ ହାତରେ ଆଜି ପରା ପବିତ୍ର ଦିନରେ ଭାଇର ଯେଉଁ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଥାନ୍ତା, ସେଇ ହାତରେ ଭଉଣୀର ଶବ ଉଠାଉଛି ରକ୍ତ ସମ୍ପର୍କର ଭାଇ। ଏମିତି ଏକ ଛାତିଫୁଟା ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋକସରା ଥାନା ଅଧୀନରେ ଥିବା ତେଣ୍ଡାପାଲି ପଞ୍ଚାୟତ ଶାଗବାହାଳି ଗ୍ରାମରେ। ସୂଚନା ଅନୁସାରେ, ଶାଗବାହାଳି ଗ୍ରାମରେ ଦନ୍ତେଶ୍ୱର ବାଗଙ୍କ ନାବାଳିକା ଝିଅ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା କଥା ପରିବାର ବର୍ଗ ପ୍ରକାଶ କରିଛନ୍ତି। ପରିବାର ପକ୍ଷରୁ ଝିଅକୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ଧର୍ମଗଡ଼ ହସ୍ପିଟାଲକୁ ନେଇଥିବା ବେଳେ ଡାକ୍ତର ତାଙ୍କର ମୃତ ଘୋଷଣା କରିଥିଲେ। ପରିବାର ବର୍ଗ କହିବା ମୁତାବକ, ପଡ଼ୋଶୀ ବେହେରା ଗ୍ରାମର କିଛି ଯୁବକ ନାବାଳିକା ଘରକୁ ଯାଇ ତାଙ୍କ ବାପା ଓ ଭାଇଙ୍କ ସହିତ ଝଗଡ଼ା କରି ଝିଅର ମଧ୍ୟ ମାନସିକ ନିର୍ଯାତନା ଦେଉଥିଲେ। ଏହାକୁ ସହ୍ୟ ନ କରିପାରି ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଏ ବିଷୟରେ ପରିବାର ପକ୍ଷରୁ କୋକସରା ଥାନାରେ ଏକ ମାମଲା ରୁଜୁ କରିଥିବା ବେଳେ ତଦନ୍ତକାରୀ ଏଏସ୍ଆଇ ଜନ୍ମଜୟ ବାଗ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ତଦନ୍ତ ପରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ତାପରେ ଆସିଲେ ଘରେ, ପରେ ଟର୍ଚର କଲେ। ଘରେ ମା ଭଉଣୀ ଶୋଇଥିଲେ 11:30 ବଜେ ରାତିରେ। ପରେ ଟର୍ଚର କଲା ପରେ ବାପା ନିସ୍ କଲେ। ତାପରେ ଧମକ ଦେଇକିନା ମୁଁ ମୁଖେ ହେଲ ପୁରା ଖାଚକା ଖାଚକା କରିଦେଉଥିଲେ, ମନୋଜ ଖାଚକା ଖାଚକା କରିଦେଉଥିଲେ। ପରେ ଘରେ ଗଲେ, ପରେ ପଲାଲେ, ଜୁଆର ଜୁରି ସବୁ କଲୁ ସେମାନକେ ଯେ ପଲାଲେ। ପରେ ସେ ନାନୀ ବାପା ମାନେ ନାଇଁ ଜାଣିଥି। ପରେ ନାନୀ ପରେ ସକାଳେ ଘରେ ଥିଲେ। ପରେ ବାପା ତ ବେହେରା ଗଲା। ପରେ ନାନୀ ପରେ ସେମାନେ ନିଜଟା ନିଜେ ସହି ନି ପାରେ, ତ ସେମାନେ ଲୋକର ଗାଲି ଶୁଣବା ଲାଗି ନେଇ ଚାହେଁ, ନିଜେ ଆତ୍ମହତ୍ୟା କରବା ଲାଗି ଚାହୁଁଥିଲେ।
ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ପ୍ରତିନିଧି ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।